କିଛି ଦିନର ନୀରବତା ପରେ ପୁଣି ଭଦ୍ରକରେ ମାତିଲେଣି ମନ୍ଦିର ଲୁଟେରା, ଯାହାକି ପୁଣି ଥରେ ରାଧାକୃଷ୍ଣ ମନ୍ଦିରରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ପଥରଆଡ଼ି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ବିଳମ୍ବିତ ରାତିରେ ମନ୍ଦିରର ଗ୍ରିଲ୍ ତାଲା ଭାଙ୍ଗି ଚୋରମାନେ ଚୋରି କରି ନେଇଛନ୍ତି। ତେବେ ଗୁରୁବାର ଦିନ ସକାଳୁ ମନ୍ଦିର ପୂଜକ ମନ୍ଦିର ଖୋଲିବାକୁ ଆସି ପ୍ରଥମେ ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ। ତେଣୁ ପୂଜକଙ୍କ କହିବା ଅନୁସାରେ ମନ୍ଦିରରୁ ଚାରିଯୋଡ଼ା ପିତ୍ତଳ ରାଧାକୃଷ୍ଣ ମୂର୍ତ୍ତି, ମାଇକ୍ ସେଟ୍ ଓ ରାଧାକୃଷ୍ଣଙ୍କ ଅଳଙ୍କାର ସମେତ ବିଭିନ୍ନ ସାମଗ୍ରୀ ଲୁଟ୍ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୁଲିସ ପହଞ୍ଚି ନିକଟସ୍ଥ ଏକ ସ୍କୁଲର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଭଦ୍ରକରେ ବିଭିନ୍ନ ସମୟରେ ଘଟୁଥିବା ମନ୍ଦିର ଚୋରି, ଲୁଟ୍ ଓ ଛିନତାଇ ଘଟଣା ଏବେ ପୁଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।